ବିଧାନସଭାରେ ପାରିତ ହେଲା ଶ୍ରୀମନ୍ଦିର ପରିକ୍ରମା ଯୋଜନା। ଏହି ଐତିହ୍ୟ ଯୋଜନାକୁ ଗୃହରେ ଉପସ୍ଥାପନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଓଡ଼ିଆ ଜାତିର ସବୁଠାରୁ ବଡ଼ ପରିଚୟ ହେଉଛନ୍ତି ମହାପ୍ରଭୁ ଶ୍ରୀଜଗନ୍ନାଥ। ଶାନ୍ତ, ସୁନ୍ଦର, ଆଧ୍ୟାତ୍ମିକ ପରିବେଶରେ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବାକୁ ଲକ୍ଷ ଲକ୍ଷ ଭକ୍ତଙ୍କ ଇଚ୍ଛା ରହିଛି, ଯେଉଁଥିପାଇଁ ଶ୍ରୀମନ୍ଦିର ପରିକ୍ରମା ଯୋଜନା କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଏଭଳି ପଦକ୍ଷେପକୁ ଗୃହରେ ବିରୋଧୀଙ୍କଠାରୁ ଆରମ୍ଭ କରି ସବୁ ମହଲରେ ସ୍ୱାଗତ କରାଯାଇଛି। ବିଧାନସଭାରେ ପାରିତ ହେଲା ଶ୍ରୀମନ୍ଦିର ପରିକ୍ରମା ଯୋଜନା। ଶାନ୍ତ, ସୁନ୍ଦର ଓ ଆଧ୍ୟାତ୍ମିକ ପରିବେଶରେ ମହାପ୍ରଭୁଙ୍କୁ ଦର୍ଶନ କରି ଭକ୍ତ ପାଇବେ ଦିବ୍ୟ ଅନୁଭବ। ଏହାକୁ ଗୁରୁତ୍ୱ ଦେଇ ଶ୍ରୀମନ୍ଦିର ପରିକ୍ରମା ଯୋଜନାର ପରିକଳ୍ପନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶ୍ରୀମନ୍ଦିର ପରିକ୍ରମା ଯୋଜନାରେ ମୁଖ୍ୟତଃ ତିନୋଟି ବିଷୟ ଉପରେ ଗୁରୁତ୍ୱ ଦିଆଯାଇଛି। ଏକ, ଶ୍ରୀମନ୍ଦିରର ନିରାପତ୍ତା। ଦୁଇ, ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସୁଥିବା ଲକ୍ଷ ଲକ୍ଷ ଭକ୍ତଙ୍କ ନିରାପତ୍ତା। ତିନି, ଭକ୍ତମାନଙ୍କ ପାଇଁ ଏକ ସୁନ୍ଦର ଆଧ୍ୟାତ୍ମିକ ପରିବେଶ ସୃଷ୍ଟି। ବିଧାନସଭାରେ ଶ୍ରୀମନ୍ଦିର ପରିକ୍ରମା ସଂକଳ୍ପ ଉପସ୍ଥାପନ କରିବା ବେଳେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଓଡ଼ିଆ ଜାତିର ସବୁଠାରୁ ବଡ଼ ପରିଚୟ ହେଉଛନ୍ତି ଶ୍ରୀଜଗନ୍ନାଥ। ଆମ ଇତିହାସ, ସଂସ୍କୃତି, ପରମ୍ପରା ଓ ଆମ ବିଶ୍ୱାସ ସବୁକିଛି ମହାପ୍ରଭୁଙ୍କୁ କେନ୍ଦ୍ର କରି ଗଢ଼ି ଉଠିଛି। ମହାପ୍ରଭୁ ହେଉଛନ୍ତି ଓଡ଼ିଆ ଅସ୍ମିତାର ପ୍ରତୀକ। ଆମର ସୌଭାଗ୍ୟ ଯେ ଆମ ସମୟରେ ହିଁ ମହାପ୍ରଭୁଙ୍କ ଧାମର ବିକାଶ ପାଇଁ ସେ ଆମକୁ ସୁଯୋଗ ଦେଇଛନ୍ତି। ତେଣୁ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସୁଥିବା ଲକ୍ଷ ଲକ୍ଷ ଭକ୍ତ ଯେଭଳି ଏକ ଦିବ୍ୟ ଅନୁଭବ ନେଇ ଫେରିବେ, ତାହା ଆମ ସମସ୍ତଙ୍କ ଦାୟିତ୍ୱ।
ଆମର ସୌଭାଗ୍ୟ ଯେ ଆମ ସମୟରେ ହିଁ ମହାପ୍ରଭୁଙ୍କ ଧାମର ବିକାଶ ପାଇଁ ସେ ଆମକୁ ସୁଯୋଗ ଦେଇଛନ୍ତି। ସବୁ ଭକ୍ତ ଯେଭଳି ଏକ ଦିବ୍ୟ ଅନୁଭବ ନେଇ ଫେରିବେ, ତାହା ଆମ ସମସ୍ତଙ୍କ ଦାୟିତ୍ୱ। ଆମର ସେବାୟତ ବନ୍ଧୁ ତଥା ପୁରୀର ଜନସାଧାରଣଙ୍କୁ ସେମାନଙ୍କ ସହଯୋଗ ପାଇଁ ମୁଁ ଧନ୍ୟବାଦ ଜଣାଉଛି। ମୋର ଦୃଢ଼ ବିଶ୍ୱାସ ଯେ ଏହି ଯୋଜନା କେବଳ ସରକାରଙ୍କର ନୁହେଁ, ଟେମ୍ପଲ ଆଡମିନିଷ୍ଟ୍ରେସନର ନୁହେଁ, ଯୋଜନା ହେଉଛି 4.5 କୋଟି ଓଡ଼ିଶା ବାସୀଙ୍କର ନିଜ ଯୋଜନା। ମହାପ୍ରଭୁଙ୍କ ଶ୍ରୀମନ୍ଦିର ପରିକ୍ରମା ଯୋଜନାକୁ ସମ୍ପୂର୍ଣ୍ଣ କରିବା ପାଇଁ ଆମେ ସମସ୍ତେ ସଂକଳ୍ପ ନେଇ କାମ କରିବାକୁ ଏବଂ କାମ ଶୀଘ୍ର ଶେଷ କରିବା ପାଇଁ ନିଷ୍ଠାର ସହିତ ଉଦ୍ୟମ କରିବା।
ଯେତେବେଳେ ଜଷ୍ଟିସ୍ ବିପି ଦାସ କମିଟି ଶ୍ରୀମନ୍ଦିର ନିରାପତ୍ତା କରିଡର ପାଇଁ ସୁପାରିଶ କଲେ, ସେତେବେଳେ ଗଜପତି ମହାରାଜାଙ୍କ ନେତୃତ୍ୱରେ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ବିଭିନ୍ନ ଷ୍ଟେକ୍ ହୋଲ୍ଡରମାନଙ୍କ ସହ ବହୁବାର ଆଲୋଚନା ପରେ ଶ୍ରୀମନ୍ଦିର ପରିକ୍ରମା ପ୍ଲାନ୍ ପ୍ରସ୍ତୁତ କରାଯାଇଛି। ଆଜି ବିଧାନସଭାରେ ଶ୍ରୀମନ୍ଦିର ପରିକ୍ରମା ସଂକଳ୍ପ ଉପସ୍ଥାପନ ବେଳେ ଏଥିପାଇଁ ସହଯୋଗ କରିଥିବା ପୁରୀ ବାସିନ୍ଦା ଏବଂ ଗଜପତିଙ୍କୁ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ଶ୍ରୀମନ୍ଦିର ଓ ଭକ୍ତଙ୍କ ନିରାପତ୍ତା ଦିଗରେ ସରକାରଙ୍କ ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ବିରୋଧୀ।
ପରିବେଶ ଠାରୁ ଆରମ୍ଭ କରି ନୀତି ନିୟମକୁ ସୁଧାରିବାର ତାର ପରମ କର୍ତ୍ତବ୍ୟ ହେଇଥିବା କାରଣରୁ ଆମେ ଏ କାମରେ ସାମିଲ ହେବା ଏବଂ ଜଗତର ନାଥ ଜଗନ୍ନାଥଙ୍କର ତୀର୍ଥକ୍ଷେତ୍ରକୁ ଆମେ ପୃଥିବୀର ଏକ ନମ୍ବର ସ୍ଥାନ ଭାବରେ ପରିଗଣିତ କରିବା ଆମ ସମସ୍ତଙ୍କର ଧ୍ୟେୟ।
My party will strongly support this, wholeheartedly support this for maintaining the culture and heritage and the history of Orissa and for economic development.
ଏ ହେଉଛି ଶ୍ରୀ ଜଗନ୍ନାଥ ହେଉଛନ୍ତି ଆତ୍ମା ମୂଳାଧାର। ତାକୁ ସାର୍ ଆଜି ଯେଉଁଭଳି ଭାବରେ ଉଦ୍ୟମ କରାଯାଇଛି ଏବଂ ଯେଉଁ ସଂକଳ୍ପ ଆଗତ ହେଇଛି, ସର୍ବାନ୍ତକରଣରେ ଆମ ଜନପ୍ରତିନିଧିମାନେ ସମର୍ଥନ କରିଛନ୍ତି, ବିଭିନ୍ନ ଦଳର ନେତାମାନେ, ଓଡ଼ିଶାବାସୀ କରୁଛନ୍ତି ଏବଂ ତାକୁ ଆହୁରି ଆଗକୁ ଆମେ ନେବା ଏବଂ ସେଇ ସଂକଳ୍ପରେ ଆମେ ଆଗେଇ ଯିବା।
ଗଲା 15 ତାରିଖରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଶ୍ରୀମନ୍ଦିର 75 ମିଟର ସୁରକ୍ଷା କରିଡରରେ ହେବାକୁ ଥିବା ଉନ୍ନତିମୂଳକ କାମକୁ ଅନୁମୋଦନ କରାଯାଇଥିଲା। ଏ ନକ୍ସାକୁ ମହାପ୍ରଭୁଙ୍କ ନିକଟରେ ଲାଗି କରାଯାଇଥିଲା। ବିଧାନସଭାରେ ସର୍ବସମ୍ମତି କ୍ରମେ ଶ୍ରୀମନ୍ଦିର ପରିକ୍ରମା ଯୋଜନା ପାରିତ ହେବା ପରେ ଏହାକୁ ସ୍ୱାଗତ କରିଛନ୍ତି ପୁରୀ ଜିଲ୍ଲା ପ୍ରଶାସନ ଏବଂ ପରିଚାଳନା କମିଟି ସଦସ୍ୟ।
ପୁରୀ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ପୁରୀର ଲୋକାଲ ଲୋକମାନଙ୍କର ସମସ୍ତଙ୍କର ସହଯୋଗ ଦରକାର ଅଛି और ଟେମ୍ପଲ ସାଙ୍ଗରେ ଯେଉଁମାନେ ସେବାୟତ ମାନେ ଜଡ଼ିତ ଅଛନ୍ତି, ସେମାନଙ୍କର ବି ସହଯୋଗ ଦରକାର ଅଛି। ଆମେ ଟିମ୍ ୱାର୍କ ହିସାବରେ ସମସ୍ତଙ୍କୁ ସାଙ୍ଗରେ ନେଇ କରିକେ और ବହୁତ ହି ସ୍ପିଡିଲି ମ୍ୟାନରରେ ଏଟାକୁ କରିବା।
ଏଇଟା ଦେଖନ୍ତୁ, ଗୋଟେ ଆଜି ହେଉଛି ଐତିହାସିକ ଦିନ ଏବଂ ଐତିହାସିକ ମୁହୂର୍ତ୍ତ, ଯେଉଁଟାକି ଆଜି ମହାପ୍ରଭୁଙ୍କ ଇଚ୍ଛାରେ ମହାପ୍ରଭୁଙ୍କ ଧାମର ଉନ୍ନତି ପାଇଁ ଆଜି ବିଧାନସଭାରେ ପାରିତ ହୋଇଛି। ଏଇଟା ନିଶ୍ଚିତ ଆମକୁ ମାନେ ଲୋମ ଠିଆ ହେଇଯାଉଛି। ମହାପ୍ରଭୁ ତାଙ୍କର ଯେଉଁ ଧାମର ଉନ୍ନତି ପାଇଁ ହିଁ ଚାହିଁଛନ୍ତି। ଦେଖ।
ପୁରୀ ଐତିହ୍ୟ କ୍ଷେତ୍ର ବିକାଶ ଯୋଜନାରେ ଶ୍ରୀମନ୍ଦିର ଓ ଏହାର ଚାରିପାଖର ରୂପାନ୍ତରଣ କାର୍ଯ୍ୟ ଜାରି ରହିଛି। ମହାବାତ୍ୟା ଫନି ପରେ ଆରମ୍ଭ ହୋଇଥିବା ଏହି ବିକାଶ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରଶେଖର ପାତ୍ର ଓ ଚିତ୍ତରଞ୍ଜନ ମହାନ୍ତି ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧର ଓ ଗୁଣ୍ଡିଚାଙ୍କ ସହ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।